ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନଡ଼ିଆରେ କେମିତି ଲଡ଼ୁ ବନା ହୁଏ ସେଇଟା ବନେଇକି ଦେଖେଇବି। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀ ଏଇଟା ବନେଇକି ରେଡ଼ି ହୋଇଯାଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରି ନେବା ଆଜିର ରେସିପି ନଡ଼ିଆ ଲଡ଼ୁ। ତ ନଡ଼ିଆ ଲଡ଼ୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ନେଇଛି ଗୋଟେ ନଡ଼ିଆ, ଛୋଟ ନଡ଼ିଆ ନେଇଛି ଏମିତି। ନଡ଼ିଆକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଥିରେ ପାଣି ନ ଦେଇକି ଏମିତି ନଡ଼ିଆକୁ ଛୋଟ ଛୋଟ କରି କାଟିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣଙ୍କ ପାଖରେ ଯଦି କୋରଣା ଥାଏ, କୋରିକି ନେଇପାରିବେ, ନଚେତ୍ ଗ୍ରାଇଣ୍ଡିଙ୍ଗ କଲେ ବହୁତ ଇଜି ଉପାୟରେ ଏଇଟା ବନିକି ରେଡ଼ି ହୋଇଯାଇଥାଏ। ସୋ ଗୁଡ଼ ନେଇଛି ଏଠି ମୁଁ ଅଧ କପ୍, ଗୋଟେ କପ୍ ନଡ଼ିଆରେ ଅଧ କପ୍ ଗୁଡ଼ ନେଇଛି। ଘିଅ ନେଇଛି ଗୋଟେ ଛୋଟ ଚାମଚ। ଆଉ ଭଲ ବାସ୍ନା ଆସିବା ପାଇଁ କିଛି ଗୁଜୁରାତିକୁ ଛେଚିକି ନେଇଛି ଆଉ କିଛି ଗୋଲମରିଚକୁ ଏମିତି ଛେଚିକି ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି ଏଠି, କାଜୁ ନେଇଛି, କିଛି କିସମିସ୍ ନେଇଛି। ଆପଣ ଏହାକୁ ନେଇପାରିବେ, ନଚେତ୍ ଏହାକୁ ନ ପକାଇଲେ ଚଳିବ। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ଗରମ କରିନେବା। ଆଉ ପ୍ୟାନ୍ ଗରମ ହୋଇସାରିଲା ପରେ ସେଥିରେ ଆମେ ନଡ଼ିଆ ଆଡ଼୍ କରିନେବା। ନଡ଼ିଆକୁ ଲୋ ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ଏମିତି ଟିକେ ଭାଜି ନେବା। ନଡ଼ିଆର ପାଣି ଅଂଶ ମରିବା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଆଉ ଦେଖନ୍ତୁ, କିଛି ସମୟ ପରେ କିମ୍ବା 2 ମିନିଟ୍ ପରେ ଏଠି ଆମ ନଡ଼ିଆ ଟିକେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଗୁଡ଼ ଆଡ଼୍ କରିନେବା। ଆପଣ ଯେମିତି ଏମିତି ନଡ଼ିଆକୁ ଟିକେ ଭାଜି ନେବେ, ଏଥିରୁ ପାଣି ଅଂଶ କମିଯିବ ଆଉ ଏହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଏମିତି ଖାଇପାରିବେ। ବର୍ତ୍ତମାନ ଆମେ ନଡ଼ିଆରେ ଗୁଡ଼କୁ ଆଡ଼୍ କରିନେଲେ। ଏହାକୁ ଭଲ ଭାବରେ ବର୍ତ୍ତମାନ ଆମେ ମିକ୍ସ କରିଦେବା ଆଉ ଏହାକୁ ମେଲ୍ଟ ହେବାକୁ ଏମିତି ଛାଡ଼ିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା, ଯେପର୍ଯ୍ୟନ୍ତ ନଡ଼ିଆ ଆମର ଭଲ ଭାବରେ ମେଲ୍ଟ ନ ହେଇଛି। ଆଉ ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆମ ନଡ଼ିଆ ଭଲ ଭାବରେ ପୁରା ଗୁଡ଼ ସହିତ ଏମିତି ମିଶିଯାଇଛି। ଆଉ ଏହାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଆମ ନଡ଼ିଆ ଆଉ ଗୁଡ଼ ଭଲ ଭାବରେ ମିଶିଯାଇଛି ଆଉ ଟିକେ ଅଠା ଅଠା ଲାଗୁଛି, ମାନେ ଭଲ ଭାବରେ ସେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ କାଜୁ ଆଉ କିସମିସକୁ ଆଡ଼୍ କରି ନେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କୁକ୍ କରି ନେଉଛି। ଆଉ ଗୋଟେ ମିନିଟ୍ ଏଠି ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଆମର ନଡ଼ିଆ ଲଡ଼ୁ ବନେଇବାକୁ ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି ମୁଁ। ଆଉ ଅଫ୍ କରିକି ସେଥିରେ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରି ନେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏହାକୁ ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଉଛି। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବା। ଆଉ ଏଠି ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ ଘିଅ ହାତରେ ଏମିତି ନେଇଛି ଆଉ ଏଥିରେ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଯଦି ଘିଅ ଖାଉନାହାନ୍ତି, ତାହେଲେ ଏହାକୁ ନ ପକାଇଲେ ଚଳିବ। ନହେଲେ ଘିଅ ପକାଇ ଦେଖନ୍ତୁ, ଏଇଟା ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଥିରେ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ନଡ଼ିଆ ଲଡ଼ୁ ବନେଇବା। ଦେଖନ୍ତୁ, ହାତରେ କିଛି ମୁଁ ଏମିତି ପୋଷଣ ନେଇଛି ଆଉ ୟାକୁ ଭଲ ଭାବରେ ଚାପି ଚାପି ପୁରା ଗୋଲ କରିକି ଏମିତି ବନାଉଛି। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ସେଟ୍ ହୋଇଯାଉଛି। ଆପଣ ଏଇଭଳି କଲେ ଆପଣଙ୍କର ନିଶ୍ଚିନ୍ତ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ଆଉ ଗୋଟେ ଏମିତି ବନେଇକି ଦେଖାଉଛି। ଏମିତି କିଛି ପୋଷଣ ନେଉଛି, ହାତରେ ପୁରା ଚାପିକି ଟାଇଟ୍ କରିକି ଆମେ ଏମିତି ଲଡ଼ୁ ବନାଉଛେ, ବୁନ୍ଦି ଲଡ଼ୁ, ସେଇଭଳିଆ ପୁରା ଟାଇଟ୍ କରି ଚାପି ଚାପି ଏମିତି ଗୋଲ କରିକି ବନେଇବା। ଆଉ ସତରେ ଏଇଟା ବହୁତ ଟେଷ୍ଟି ହେଇଥିଲା, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଧନ୍ୟବାଦ।